वक्रतुण्ड महाकाय सूर्यकोटि समप्रभ निर्विघ्नं कुरु मे देव सर्वकार्येषु सर्वदा।
ସାଇରାମ, ଆଜି ଦେଖିବା ରାସାୟନିକ ସମୀକରଣ, ରାସାୟନିକ ପ୍ରତିକ୍ରିୟାର ବିଷୟ ଅନ୍ତର୍ଗତ ପ୍ରଶ୍ନ ଉତ୍ତର, ଯେଉଁଟା ତୁମର ବହି ଭିତରେ ସବୁ ଦେଇଛି, ପାଠ୍ୟ ଅନ୍ତର୍ଗତ ପ୍ରଶ୍ନ ଉତ୍ତର ଗୁଡ଼ିକ। ପ୍ରଥମେ ଦେଖ, ଏଠି କହିଲା ମ୍ୟାଗ୍ନେସିୟମ୍ ପାତକୁ ବାୟୁରେ ଜଳାଇବା ପୂର୍ବରୁ କାହିଁକି ସଫା କରିବା? ଦେଖ, ମ୍ୟାଗ୍ନେସିୟମକୁ ଯେତେବେଳେ ଆମେ ବାହାରେ ରଖିଦେଉଛେ, କ'ଣ ହେଇଯାଉଛି ନା ମ୍ୟାଗ୍ନେସିୟମଟା ତୁମର ବାୟୁରେ ଯେଉଁ ରହୁଛି କ'ଣ ନା ଅମ୍ଳଜାନ, ବାୟୁରେ ଯେଉଁ ଅମ୍ଳଜାନ ରହୁଛି ତା ସହ ପ୍ରତିକ୍ରିୟା କରି ସେ କ'ଣ ସୃଷ୍ଟି କରିଦେଲା ନା ମ୍ୟାଗ୍ନେସିୟମ୍ ଅକ୍ସାଇଡ଼୍, ବା ଯେଉଁଟାକୁ ଆମେ କ'ଣ କହୁଛେ ନା କଳଙ୍କି ବୋଲି କହୁଛେ। ତାହେଲେ ସେ ଯେଉଁ ମ୍ୟାଗ୍ନେସିୟମ୍ ଅକ୍ସାଇଡ଼୍ର ଯେଉଁ ଆସ୍ତରଣଟା ଯେଉଁ ସୃଷ୍ଟି କଲା, କାହା ଉପରେ ଏଇଟା ତାହେଲେ ସୃଷ୍ଟି କରିବ ନା ମ୍ୟାଗ୍ନେସିୟମ୍ ପାତ ଉପରେ। କାହା ଉପରେ? ମ୍ୟାଗ୍ନେସିୟମ୍ ପାତ ଉପରେ। ତାହେଲେ ମ୍ୟାଗ୍ନେସିୟମ୍ ପାତ ଉପରେ ଏଇ ଯେଉଁ ଅକ୍ସାଇଡ଼୍ର ଯେଉଁ ଆବରଣଟା ସୃଷ୍ଟି ହେଇଯିବ, ଏଇ ଆସ୍ତରଣଟା କ'ଣ କରିବ ନା ମ୍ୟାଗ୍ନେସିୟମଟାକୁ ରାସାୟନିକ ପ୍ରତିକ୍ରିୟା କରିବାରେ ପ୍ରତିବନ୍ଧକ ସୃଷ୍ଟି କରିବ। ତେଣୁ ରାସାୟନିକ ପ୍ରତିକ୍ରିୟାଟାକୁ ଆମେ ଦ୍ରୁତତର କରିବା ପାଇଁ ମ୍ୟାଗ୍ନେସିୟମ୍ ପାତକୁ ଜଳାଇବା ପୂର୍ବରୁ ତାକୁ ଆମେ ଯଦି ବାଲି କାଜୁରେ ସଫା କରିଦେବା, ତାହେଲେ ଏଇ ଅକ୍ସାଇଡ଼୍ର ଆବରଣଟା କ'ଣ ହେବ ନା ତା'ର ବାହାରିଯିବ, ଯାହାଫଳରେ ମ୍ୟାଗ୍ନେସିୟମଟା ଭଲ ଭାବରେ କ'ଣ କରିବ ନା ଆମର ଅମ୍ଳଜାନ ସହିତ ସେ ପ୍ରତିକ୍ରିୟା କରିପାରିବ ବା ଜଳିପାରିବ। 2 ନମ୍ବର, ନିମ୍ନଲିଖିତ ରାସାୟନିକ ପ୍ରତିକ୍ରିୟା ଗୁଡ଼ିକ ପାଇଁ ସମତୁଲ ସମୀକରଣ ଲେଖ। ହାଇଡ୍ରୋଜେନ୍, ହାଇଡ୍ରୋଜେନଟା ଗ୍ୟାସଟା, ତାହେଲେ ଏଇଟା କ'ଣ ହେଲା H2 plus chlorine, chlorine ତୁମର କ'ଣ ହେଲା ନା Cl2, କ'ଣ ଦେଲା ନା ହାଇଡ୍ରୋଜେନ୍ କ୍ଲୋରାଇଡ଼୍ HCl। ଲକ୍ଷ୍ୟ କର, ଏଇଠି ପ୍ରତିକାରକ ପାର୍ଶ୍ୱରେ ହାଇଡ୍ରୋଜେନ୍ ମଧ୍ୟ ଦୁଇଟା, କ୍ଲୋରିନ୍ ମଧ୍ୟ ଦୁଇଟା, କିନ୍ତୁ ଉତ୍ପାଦ ପାର୍ଶ୍ୱରେ ହାଇଡ୍ରୋଜେନ୍ ବି ଗୋଟିଏ, କ୍ଲୋରିନ୍ ବି ଗୋଟିଏ। ଯଦି ଆମେ 2 ଗୁଣି ଦେବା, ତାହେଲେ ଉତ୍ପାଦ ପାର୍ଶ୍ୱରେ ମଧ୍ୟ ଆମର ହାଇଡ୍ରୋଜେନ୍ କେତେଟା ହେଇଯିବ? ଦୁଇଟା, ଏବଂ କ୍ଲୋରିନ୍ ବି କେତେଟା ହେଇଯିବ? ଦୁଇଟା। ତାହେଲେ ଏଇଟା ହେଉଛି ତାର କ'ଣ ନା ସମତୁଲ ସମୀକରଣ। 2 number, barium chloride, barium କ୍ଲୋରାଇଡ଼୍ର ସଂକେତଟା କ'ଣ ହେଲା ନା BaCl2 plus aluminium sulphate, aluminium sulphate ହେଲା Al2SO4 whole 3। କ'ଣ ଦେବ ଆମକୁ ନା barium sulphate BaSO4 plus aluminium chloride AlCl3। ଦେଖ, ଏଠି ଡାହାଣ ପଟରେ ଦେଖ, ଏଠି ଆଲୁମିନିୟମ କେତେଟା ଥିଲା? ଦୁଇଟି। ଆଲୁମିନିୟମ ବର୍ତ୍ତମାନ ଡାହାଣ ଆମର ବାମ ପାର୍ଶ୍ୱରେ କେତେଟା ଅଛି? ଦୁଇଟି। ପ୍ରତିକାରକ ପାର୍ଶ୍ୱରେ ଦେଖ, ଆଲୁମିନିୟମ କେତେଟା ଅଛି? ଦୁଇଟି, ଏବଂ ସଲଫେଟ୍ କେତେଟା ଅଛି ପ୍ରତିକାରକ ପାର୍ଶ୍ୱରେ? ତିନିଟି। ତେଣୁ ଆମେ ପ୍ରଥମେ ଯେଉଁଟା ଅଧିକ ଥିବ ଆମେ ତାକୁ ସମତୁଲ କରିବା। ଦେଖ, ଆମର ବାମ ପାର୍ଶ୍ୱରେ SO4 କେତେଟା ଅଛି? ତିନୋଟି ଅଛି। ଆଗେ ଯଦି ତାକୁ ସମତୁଲ କରିବା, ତାହେଲେ ଡାହାଣ ପାର୍ଶ୍ୱରେ ଏଠି ସଲଫେଟ୍ କେତେଟା ଅଛି? ଗୋଟିଏ। ତେଣୁ ଆମେ ଏଠି କେତେ ଗୁଣ ଦେବା? 3। 3 ଗୁଣ ଦେଲେ ବର୍ତ୍ତମାନ କ'ଣ ହେଲା? ତୁମର ସଲଫେଟ୍ଟା ତିନିଟା ହେଇଗଲା, କିନ୍ତୁ ଏଠି ବେରିୟମ୍ କେତେଟା ହେଇଗଲା? ତିନିଟା। କିନ୍ତୁ ବାମ ପାର୍ଶ୍ୱରେ ଏଠି ବେରିୟମ୍ କେତେଟା ଅଛି? ଗୋଟିଏ। ତେଣୁ ଏଠି ବି ତୁମେ କେତେ ଗୁଣିବ? 3। ତାହେଲେ ବର୍ତ୍ତମାନ ବେରିୟମଟା ତୁମର କ'ଣ ହେଲା? ସମତୁଲ ହେଇଗଲା। କିନ୍ତୁ ଦେଖ, ଏଠି କ୍ଲୋରିନ୍ କେତେଟା ଥିଲା? ଦୁଇଟା। ଇଏ ଏଠି ପୁଣି 3 ଗୁଣ ହେଇଛି। ତାହେଲେ କ୍ଲୋରିନ୍ ତାହେଲେ ଏଠି ଟୋଟାଲ୍ ତୁମର କେତେଟା ହେଇଗଲା ନା 6ଟା। ବାମ ପାର୍ଶ୍ୱରେ ଦେଖ, ଏଠି କ୍ଲୋରିନ୍ କେତେଟା ଅଛି? ତିନିଟା। ତେଣୁ ତାକୁ ଯଦି ସମତୁଲ କରିବା, ତାହେଲେ ଏଠି ଆମେ କେତେ ଗୁଣିବା? 2। 2 ଗୁଣିଲେ ତୁମର ଏଠି କ୍ଲୋରିନ୍ ବି କେତେଟା ହେଇଗଲା? 6ଟା। ଏଠି ଆଲୁମିନିୟମ କେତେଟା ହେଲା ଡାହାଣ ପାର୍ଶ୍ୱରେ? ଦୁଇଟା। ଆଉ ବାମ ପାର୍ଶ୍ୱରେ ବି ତୁମର ଆଲୁମିନିୟମ କେତେଟା ଅଛି? ଦୁଇଟା। ତାହେଲେ ଦେଖ, ତାହେଲେ ବର୍ତ୍ତମାନ ତାର ସମତୁଲ ସମୀକରଣଟା କ'ଣ ହେବ ନା 3BaCl2 plus Al2SO4 whole 3, 3BaSO4 plus 2AlCl3। 3 number bit, sodium ଓ ଜଳ। ସୋଡ଼ିୟମ ହେଲା Na plus ଜଳଟା ହେଲା H2O। Sodium hydroxide NaOH plus hydrogen gas. ଏଠି ଲକ୍ଷ୍ୟ କର, ବାମ ପାର୍ଶ୍ୱରେ ଆମର ଏଠି ହାଇଡ୍ରୋଜେନ୍ କେତେଟା ଅଛି? ଦୁଇଟା। ଡାହାଣ ପାର୍ଶ୍ୱରେ ଏଠି ହାଇଡ୍ରୋଜେନ୍ କେତେଟା? ଇଏ ଗୋଟେ, ଇଏ ଦୁଇଟା, କେତେଟା ହେଲା? ତିନିଟା। ତେଣୁ ଆକୁ ଯଦି ଆମେ ସମତୁଲ କରିବା, ତାହେଲେ ଏପଟକୁ ଆମେ କ'ଣ କର, ଏପଟ ତୁମେ 2 ଗୁଣି ଦିଅ। 2 ଗୁଣି ଦେଲେ ଏଠି ତୁମର ହାଇଡ୍ରୋଜେନ୍ କେତେଟା ହେଲା? 2 ଦୁଣେ 4। ଏଠି ତ ତିନିଟା ଅଛି। ଯଦି ଏଠି ଆମେ 2 ଗୁଣି ଦେଲେ ଏଠି ହାଇଡ୍ରୋଜେନ୍ ମଧ୍ୟ ଏଇ ଜାଗାରେ କେତେ ହେଇଗଲା ନା ଦୁଇଟା, ଇଏ ବି ଅଛି ଦୁଇଟା, ତାହେଲେ 2 2 କେତେଟା ହେଇଗଲା? ଚାରିଟା। ହାଇଡ୍ରୋଜେନ୍ ସମତୁଲ ହେଇଗଲା। ଅକ୍ସିଜେନ୍ ଦେଖ, ଏଠି କେତେଟା ହେଲା? ଦୁଇଟା। ଏଠି ବି ଅକ୍ସିଜେନ୍ ଦେଖ କେତେଟା ହେଲା? ଦୁଇଟା। ସୋଡ଼ିୟମ୍ ଦେଖ, ଡାହାଣ ପାର୍ଶ୍ୱରେ ସୋଡ଼ିୟମ୍ କେତେଟା? ଦୁଇଟା। ତେଣୁ ଏଠି ଆମର ବାମ ପାର୍ଶ୍ୱରେ ସୋଡ଼ିୟମ୍ କେତେଟା ଅଛି? ଗୋଟେ। ତେଣୁ ଏଠି ତାହେଲେ ଆମେ କେତେ ମଲ୍ଟିପ୍ଲାଏ କରିଦେବା? 2। ତାହେଲେ ଏଇଟା ତୁମର କ'ଣ ହେଇଗଲା ବର୍ତ୍ତମାନ ନା ସମତୁଲ ସମୀକରଣ ହୋଇଗଲା। 3 ନମ୍ବର, ନିମ୍ନଲିଖିତ ରାସାୟନିକ ପ୍ରତିକ୍ରିୟା ଗୁଡ଼ିକ ପାଇଁ ଅବସ୍ଥା ପ୍ରତୀକ ସହିତ ସମତୁଲ ରାସାୟନିକ ସମୀକରଣ ଲେଖ।
କହିଲା barium chloride BaCl2 plus sodium sulphate Na2SO4 ର ଜଳୀୟ ଦ୍ରବଣ। ଜଳୀୟ ଦ୍ରବଣ କହିଛି ମାନେ ତୁମର ତାହେଲେ ଏଇଟା କ'ଣ ହେବ ନା ଏକ୍ୱସ୍, ଇଏ ବି ତୁମର କ'ଣ ହେବ? ଏକ୍ୱସ୍। ରାସାୟନିକ ପ୍ରତିକ୍ରିୟା କରି ତାହେଲେ କ'ଣ ଦେଲେ ନା ଅଦ୍ରବଣୀୟ ବେରିୟମ୍ ସଲଫେଟ୍। ଅଦ୍ରବଣୀୟ ମାନେ ଏଇଟା ଜଳରେ ଦ୍ରବୀଭୂତ ନୁହେଁ, ତାହେଲେ ଏଇଟା ତୁମର କ'ଣ ହେବ ନା solid plus sodium chloride NaCl। Sodium chloride ଦ୍ରବଣ, ଦ୍ରବଣ କହିଛି ମାନେ ଏଇଟା ତୁମର ହେଲା ଏକ୍ୱସ୍। ବାଲାନ୍ସ କରିବା। ଦେଖ, ବାମ ପାର୍ଶ୍ୱରେ ସୋଡ଼ିୟମ୍ ବି ଦୁଇଟା, କ୍ଲୋରିନ୍ ବି ଦୁଇଟା, କିନ୍ତୁ ଡାହାଣ ପାର୍ଶ୍ୱରେ ସୋଡ଼ିୟମ୍ ଆଉ କ୍ଲୋରିନ୍ ସବୁଗୁଡ଼ା ଗୋଟେ ଗୋଟେ ଅଛି। ତେଣୁ ଏଠି ତାହେଲେ ଆମେ କେତେ ମଲ୍ଟିପ୍ଲାଏ କରିଦେବା? 2। ତାହେଲେ ବର୍ତ୍ତମାନ ତୁମର ଏଇଟା କ'ଣ ହେଇଗଲା ନା ତୁମର ଏଇଟା ସମତୁଲ ବି ହେଇଗଲା ଏବଂ ତା'ର ଭୌତିକ ଅବସ୍ଥା ଗୁଡ଼ିକ ମଧ୍ୟ ଆମେ ସୂଚାଇ ଦେଲେ। 2 ନମ୍ବର ବିଟ୍, ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍ ଜଳ ଦ୍ରବଣ। ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍ ଜଳ ଦ୍ରବଣ କହିଲେ NaOH aqueous ଯୁକ୍ତ ହାଇଡ୍ରୋକ୍ଲୋରିକ୍ ଏସିଡ଼୍ର ଜଳ ଦ୍ରବଣ। ତାହେଲେ HClଟା ବି ତୁମର କ'ଣ ହେଲା ନା ଏକ୍ୱସ୍। କ'ଣ ଦେବ? ସୋଡ଼ିୟମ୍ କ୍ଲୋରାଇଡ଼୍ ଦ୍ରବଣ ଓ ଜଳ ଉତ୍ପନ୍ନ କରନ୍ତି। ସୋଡ଼ିୟମ୍ କ୍ଲୋରାଇଡ଼୍ ଦ୍ରବଣ ମାନେ ଏଟା ବି ତୁମର କ'ଣ ହେଲା ନା ଏକ୍ୱସ୍, ଦ୍ରବଣ ମାନେ ଏକ୍ୱସ୍ ଯୁକ୍ତ ଜଳ। ଜଳଟା ତ ତୁମର ହେଉଛି କ'ଣ ନା ଲିକ୍ୱିଡ଼। ତାହେଲେ ଏଇଟା ଦେଖ, ଇଏ ତୁମର ଅଲରେଡ଼ି ଏଇଟା ତୁମର ବାଲାନ୍ସ ହେଇକି ହିଁ ଅଛି। କାରଣ ଏଠି ଦେଖ ସୋଡ଼ିୟମ୍ ଗୋଟେ, ଇଏ ବି ସୋଡ଼ିୟମ୍ ଗୋଟେ, କ୍ଲୋରିନ୍ ଏଠି ବି ଗୋଟେ, ଏଠି ବି କ୍ଲୋରିନ୍ ଗୋଟେ। ଏଠି ଦେଖ ହାଇଡ୍ରୋଜେନ୍ ଇଏ ଗୋଟେ, ଇଏ ଗୋଟେ, କେତେଟା ହେଲା? ଦୁଇଟା। ଏଠି ବି ଦେଖ ତୁମର ହାଇଡ୍ରୋଜେନ୍ ଦୁଇଟା, ଅକ୍ସିଜେନ୍ ଏଠି ବି ଗୋଟେ, ଏଠି ବି ଗୋଟେ। ଇଏ ଅଲରେଡ଼ି ତୁମର ଏଇଟା ବାଲାନ୍ସ ହେଇକି ଅଛି ଏବଂ ଆମର ତାର ଆମେ ତାର ଭୌତିକ ଅବସ୍ଥା ମଧ୍ୟ ସୂଚାଇ ଦେଲେ। ବୁଝିହେଲା? ବର୍ତ୍ତମାନ ଦେଖିବା ବିଭିନ୍ନ ପ୍ରକାର ରାସାୟନିକ ପ୍ରତିକ୍ରିୟା। ଆମେ ଜାଣିଛେ ଯେ ରାସାୟନିକ ପ୍ରତିକ୍ରିୟା ସମୟରେ କ'ଣ ହୁଏ ନା ମୌଳିକର କିଏ ଭାଗ ନିଏ? ପରମାଣୁ। ମୌଳିକର ଭାଗ କିଏ ନିଏ? ପରମାଣୁ। କିନ୍ତୁ ପରମାଣୁର କିଏ ଭାଗ ନିଏ ନା ଇଲେକ୍ଟ୍ରନ୍। ଯେହେତୁ ପରମାଣୁର ଇଲେକ୍ଟ୍ରନ୍ଟା ରାସାୟନିକ ପ୍ରତିକ୍ରିୟାରେ ଭାଗ ନେଉଛି ଏବଂ ପ୍ରତ୍ୟେକ ପରମାଣୁ ଭିତରେ ଆମର ଅବପରମାଣୁ ଗୁଡ଼ିକ କିଏ କିଏ ରହିଛି ନା ପ୍ରୋଟନ୍, ଇଲେକ୍ଟ୍ରନ୍ ଆଉ ନ୍ୟୁଟ୍ରନ୍। ଯେହେତୁ ଆମର ରାସାୟନିକ ପ୍ରତିକ୍ରିୟାରେ କିଏ ଭାଗ ନେଲା? ଇଲେକ୍ଟ୍ରନ୍ ଭାଗ ନେଲା। ତେଣୁ ପରମାଣୁର ଇଲେକ୍ଟ୍ରନ୍ ସଂଖ୍ୟା କମ୍ ବେଶୀ ହେଲେ ମଧ୍ୟ ତା'ର ପ୍ରୋଟନ୍ ଆଉ ନ୍ୟୁଟ୍ରନ୍ ଉପରେ କୌଣସି ପ୍ରଭାବ ପରିଲକ୍ଷିତ ହୁଏ ନାହିଁ। ସେଥିପାଇଁ ଗୋଟିଏ ପରମାଣୁରୁ ଆମେ ଇଲେକ୍ଟ୍ରନ୍ଟେ କାଢ଼ି ନେଲେ କିମ୍ବା ଇଲେକ୍ଟ୍ରନ୍ଟେ ସିଏ ଗ୍ରହଣ କଲେ ତା'ର ପ୍ରୋଟନ୍ ଆଉ ନ୍ୟୁଟ୍ରନ୍ ସଂଖ୍ୟା ଉପରେ ତା'ର କୌଣସି ପରିବର୍ତ୍ତନ ହୁଏ ନାହିଁ। ତେଣୁ ତା'ର ବସ୍ତୁତ୍ୱଟା କ'ଣ ରୁହେ ନା ତା ବସ୍ତୁତ୍ୱରେ ତା'ର କିଛି ପରିବର୍ତ୍ତନ ହେବ ନାହିଁ। ତା ବସ୍ତୁତ୍ୱରେ କ'ଣ ହେବ ନାହିଁ? କିଛି ପରିବର୍ତ୍ତନ ହେବ ନାହିଁ। ଯେହେତୁ ୟାର ବସ୍ତୁତ୍ୱରେ କିଛି ପରିବର୍ତ୍ତନ ହେଉନାହିଁ, ତେଣୁକରି ରାସାୟନିକ ପ୍ରତିକ୍ରିୟାରେ ଆମର ଯେଉଁ ପରମାଣୁ ଗୁଡ଼ିକ କ'ଣ କରନ୍ତି ନା ବସ୍ତୁତ୍ୱ ସଂରକ୍ଷଣ ନିୟମକୁ ସେମାନେ ପାଳନ କରନ୍ତି। ଏଇଥିପାଇଁ ପାଳନ କରନ୍ତି ଯେ ରାସାୟନିକ ପ୍ରତିକ୍ରିୟାରେ ପରମାଣୁ କିଏ ଭାଗ ନେଉଛି ନା ଇଲେକ୍ଟ୍ରନ୍। ଯେହେତୁ ଇଲେକ୍ଟ୍ରନ୍ଟା ଭାଗ ନେଉଛି, ଇଲେକ୍ଟ୍ରନ୍ର ବସ୍ତୁତ୍ୱଟା ପ୍ରୋଟନ୍ ଆଉ ନ୍ୟୁଟ୍ରନ୍ର ବସ୍ତୁତ୍ୱ ଠାରୁ ଅତି ନଗଣ୍ୟ। ତେଣୁ ତା'ର ବସ୍ତୁତ୍ୱଟାକୁ କ'ଣ କରାଯାଏ ନା ଉପେକ୍ଷା କରାଯାଏ। ସେଥିପାଇଁ ତା ମାନେ ପରମାଣୁରୁ ଇଲେକ୍ଟ୍ରନ୍ଟେ ବାହାରିଗଲେ କିମ୍ବା ସେ ଇଲେକ୍ଟ୍ରନ୍ଟା ଗ୍ରହଣ କଲେ ତା'ର ବସ୍ତୁତ୍ୱରେ ଯେହେତୁ କିଛି ପରିବର୍ତ୍ତନ ହେଉନାହିଁ, ତେଣୁ ରାସାୟନିକ ପ୍ରତିକ୍ରିୟାଟା ଆମର କ'ଣ କରେ ନା ବସ୍ତୁତ୍ୱ ସଂରକ୍ଷଣ ନିୟମଟା ପାଳନ କରେ। ବୁଝିହେଲା? ବର୍ତ୍ତମାନ ଦେଖିବା ଆମେ ଯେଉଁ ରାସାୟନିକ ପ୍ରତିକ୍ରିୟା ମଧ୍ୟରେ ଯେଉଁ ଆମେ ଦେଖିବା, ଯେଉଁ ପ୍ରଥମେ ଆମର ଆସୁଛି କିଏ ନା ସଂଶ୍ଳେଷଣ ପ୍ରତିକ୍ରିୟା। ଦେଖ, ଯେଉଁ ରାସାୟନିକ ପ୍ରତିକ୍ରିୟାରେ କ'ଣ ହୁଏ ନା ପରମାଣୁ ଗୁଡ଼ିକ ମଧ୍ୟରେ ବନ୍ଧ ଭାଙ୍ଗି କିମ୍ବା ବନ୍ଧ ଗଠନ ହୋଇ ନୂତନ ପଦାର୍ଥ ଉତ୍ପନ୍ନ ହୋଇଥାଏ। ତାହେଲେ ପରମାଣୁ ଗୁଡ଼ିକ ମଧ୍ୟରେ ସୃଷ୍ଟି ହେଉଥିବା ବିଭିନ୍ନ ପ୍ରକାର ବନ୍ଧ ଯେଉଁ ଆମର ଅଛି, ବନ୍ଧଟା ଆମର ଦେଖିବା ଏଠି ଆୟନିକ ବନ୍ଧ ଅଛି, ହେଲା। ଆମର ଅଛି କ'ଣ ନା ଆୟନିକ ବନ୍ଧ, ଆୟନିକ ବଣ୍ଡ। ଆଉ ଗୋଟେ ତୁମର ଅଛି କୋଭାଲେଣ୍ଟ ବଣ୍ଡ। ଗୋଟେ ହେଲା ତୁମର ଆୟନିକ ବଣ୍ଡ। ତାମାନେ ତୁମର ଏଇଟା କ'ଣ ନା ଆୟନିକ ଯୌଗିକ। ଆଉ ତୁମର ଗୋଟେ ଅଛି କୋଭାଲେଣ୍ଟ ବଣ୍ଡ, ସହସଂଯୋଗ ଯୌଗିକ। ଆୟନିକ ଯୌଗିକ ବିଷୟରେ ଆମେ ପଢ଼ିବା ତୃତୀୟ ଅଧ୍ୟାୟରେ ଏବଂ ସହସଂଯୋଗ ଯୌଗିକ ମଧ୍ୟ ବିଷୟରେ ଆମେ ପଢ଼ିବା ଚତୁର୍ଥ ଅଧ୍ୟାୟରେ, ହେଲା। ତାହେଲେ ମାନେ ସେଠି ଆମେ ଦେଖିବା କେମିତି ତୁମର କ'ଣ ହେଉଛି ନା ଇଲେକ୍ଟ୍ରନ୍ଟା ଆୟନିକ ବଣ୍ଡରେ ଇଲେକ୍ଟ୍ରନ୍ଟା ଏଠି କ'ଣ ହେଉଛି ନା ଟ୍ରାନ୍ସଫର୍ ହେଉଛି। ଇଲେକ୍ଟ୍ରନ୍ଟା ଟ୍ରାନ୍ସଫର୍ ହେଇକି ତୁମର ଏଠି କେମିତି ସେମାନେ ଯୌଗିକ ସୃଷ୍ଟି କରୁଛନ୍ତି। ଆଉ କୋଭାଲେଣ୍ଟ ବଣ୍ଡ ବା ସହସଂଯୋଗ ଯୌଗିକରେ କ'ଣ ହେଉଛି ନା ଇଲେକ୍ଟ୍ରନ୍ଟା ତୁମର ଏଠି ସେୟାରିଂ ହେଉଛି। ଇଲେକ୍ଟ୍ରନ୍ଟା ଏଠି ତୁମର କେମିତି ସେୟାର କରିକି ସେମାନେ କେଉଁ ଭଳିଆ ଯୌଗିକ ସୃଷ୍ଟି କରୁଛନ୍ତି ଏବଂ ଏମାନଙ୍କର ଧର୍ମ ଗୁଡ଼ିକ କ'ଣ, ସେ ସମ୍ବନ୍ଧରେ ଆମେ ତୃତୀୟ ଆଉ ଚତୁର୍ଥ ଅଧ୍ୟାୟରେ ଆମେ ଜାଣିବା। ବର୍ତ୍ତମାନ ଆମେ ଦେଖିବା କ'ଣ ନା ସଂଶ୍ଳେଷଣ ପ୍ରତିକ୍ରିୟା। ସଂଶ୍ଳେଷଣ ପ୍ରତିକ୍ରିୟାଟା ଦେଖ, ଏଠି ସେ କ'ଣ କହିଲା ନା କମ୍ବିନେସନ୍ ରିଆକ୍ସନ୍। କମ୍ବିନେସନ୍ ରିଆକ୍ସନ୍ ମାନେ କ'ଣ? କମ୍ବିନେସନ୍ ମାନେ କ'ଣ? ମିଶିବା। ତାହେଲେ ସବୁଗୁଡ଼ା ଯଦି ଆମେ ମିଶାଇବା, ମିଶାଇଲେ ଆମେ କେତେଟା ଜିନିଷ ପାଇବା? ଗୋଟେ ଜିନିଷ ପାଇବା। ତୁମକୁ ଧର ମୁଁ 10ଟା ସଂଖ୍ୟା ଦେଇଦେମି, 10ଟା ସଂଖ୍ୟା ମିଶାଇଲେ ତ ଆମେ 10ଟା ଉତ୍ତର ପାଇବା ନା, ଗୋଟିଏ ମାତ୍ର ମାନେ ଉତ୍ତର ପାଇବା। ସେଭଳିଆ ସଂଶ୍ଲେଷଣ ପ୍ରତିକ୍ରିୟା କହିଲା ମାନେ ଏକାଧିକ ପ୍ରତିକାରକ, ଏକାଧିକ ପ୍ରତିକାରକ। ଧର ଆମେ ଏଠି 2ଟା ନେଲେ, ଯେତେବେଳେ ଆମେ ଏ ପ୍ଲସ୍ ବି ମିଶାଇବା, ତାହେଲେ ଆମେ ଯୌଗିକରେ ତାହେଲେ ଆମେ କ'ଣ ପାଇବା ନା ଏ ବି। ତାହେଲେ ଏକାଧିକ ପ୍ରତିକାରକ ମିଶିକି ଗୋଟିଏ ମାତ୍ର ସରଳତର ଉତ୍ପାଦ ସେମାନେ ସୃଷ୍ଟି କରୁଥାନ୍ତି। ତ ମୁଁ ଯଦି 10ଟା ଇକ୍ୱେସନ୍ ଦେଇ ଦିଆଯିବ, ଯଦି ତୁମକୁ କୁହାଯିବ ଆଙ୍କ ମଧ୍ୟରୁ ସଂଶ୍ଲେଷଣ ପ୍ରତିକ୍ରିୟା କେଉଁଟା ଚିହ୍ନାଅ, ତୁମେ ଦେଖିବ ଇଏ ବାମ ପଟରେ କ'ଣ ହେଇଥିବ ନା ଦୁଇ ବା ତତୋଧିକ ପ୍ରତିକାରକ ମିଶିଥିବ, 2ଟା ବା ତାଠୁ ଅଧିକ ପ୍ରତିକାରକ ମିଶିକି ଗୋଟିଏ ମାତ୍ର ସେ ତୁମକୁ ଉତ୍ପାଦ ଦେଇଥିବ। ତାହେଲେ ଡାହାଣ ପଟରେ ଗୋଟିଏ ମାତ୍ର ଯୌଗିକରେ ସୃଷ୍ଟି କରୁଥିବ ସିଏ, ସେଇଟା ଆମେ କ'ଣ କହିବା ନା ଆମର ସେଇଟା ହେଉଛି ସଂଶ୍ଲେଷଣ ପ୍ରତିକ୍ରିୟା। ବୁଝିଲା? ଏଇଟାକୁ ମନେ ରଖିବ। ଏ ପ୍ଲସ୍ ବି ତୀର ଚିହ୍ନ ଦେଲେ କ'ଣ ପାଇଲେ ଆମେ? ଏ ବି। ତାମାନେ ଏଇଟାକୁ ଆମେ କେମିତି କହିବା ତା ଡେଫିନେସନ୍ଟା? ଦୁଇ ବା ତତୋଧିକ ପ୍ରତିକାରକ ମିଶି ଗୋଟିଏ ମାତ୍ର ସରଳତର ଉତ୍ପାଦ ସୃଷ୍ଟି କଲେ ତାହାକୁ ସଂଶ୍ଲେଷଣ ପ୍ରତିକ୍ରିୟା କୁହାଯାଏ। ତାହେଲେ ଅଳ୍ପ ପରିମାଣରେ କ୍ୟାଲସିୟମ୍ ଅକ୍ସାଇଡ଼୍, କ୍ୟାଲସିୟମ୍ ଅକ୍ସାଇଡ଼୍ଟା ତୁମର ହେଉଛି CaO, ଯାହାକୁ ଆମେ କ'ଣ କହୁ? କଲି ଚୂନ ବି କହୁ ବା କୁଇକ୍ ଲାଇମ୍ ବୋଲି ମଧ୍ୟ ତାକୁ କହୁ ବା ତାକୁ ଚୂନ ବୋଲି ତାକୁ ମଧ୍ୟ ଆମେ କହିଥାଉ। ତାହେଲେ କ୍ୟାଲସିୟମ୍ ଅକ୍ସାଇଡ଼୍କୁ ନେଇକି ସେଥିରେ ଧୀରେ ଧୀରେ ଜଳ ମିଶାଅ। ତାହେଲେ କ୍ୟାଲସିୟମ୍ ଅକ୍ସାଇଡ଼୍ରେ ଯେତେବେଳେ ଆମେ ଜଳ ମିଶାଇବା, ଆମେ କ'ଣ ପାଇବା? ତାମାନେ ଚୂନଯୁକ୍ତ ପାଣି, କ'ଣ କହିବା ଆମେ ତାକୁ? ଚୂନ ପାଣି। ତାହେଲେ ଚୂନ ପାଣିର ସଂକେତଟା କ'ଣ ହେବ ନା CaOH ର ହୋଲ୍ 2, କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ଼୍, ବା ତାକୁ ଆମେ କ'ଣ କହିବା? ସମିତ ଚୂନ ବା ସ୍ଲକ୍ଡ ଲାଇମ୍ ବୋଲି ତାକୁ ଆମେ ମଧ୍ୟ କହିବା। ହେଲା। ଏବଂ ତୁମେ ଯେତେବେଳେ ଛୁଇଁବ, ତୁମ ହାତକୁ ମଧ୍ୟ ଗରମ ଲାଗିବ। ଅର୍ଥାତ୍ ତୁମର ଏଠି ଚୂନଟା ଯେତେବେଳେ ପାଣି ସାଙ୍ଗରେ ମିଶିକି ତୁମକୁ ସେ ଚୂନ ପାଣି ଦେଉଛି, ତା ସାଙ୍ଗରେ ସେ କ'ଣ କରିବ ନା କିଛି ପରିମାଣ ସେ ତାପ ମଧ୍ୟ ସେଇଠି ଉତ୍ପନ୍ନ କରିବ। ତାହେଲେ କ୍ୟାଲସିୟମ୍ ଅକ୍ସାଇଡ଼ର ଜଳ ସହିତ ତୀବ୍ର ପ୍ରତିକ୍ରିୟା ଘଟି ପ୍ରଚୁର ପରିମାଣରେ ତାପ ନିର୍ଗତ ହେବା ସଙ୍ଗେ ସଙ୍ଗେ ସମିତ ଚୂନ ବା ସ୍ଲଗ୍ଡ ଲାଇମ୍ ଉତ୍ପନ୍ନ ହେଲା ବା ଚୂନ ପାଣି। ତାହେଲେ ଦେଖ, ଏଠି କ୍ୟାଲସିୟମ୍ ଅକ୍ସାଇଡ଼ ଚୂନଟା ତୁମର ହେଉଛି କ'ଣ? କଠିନ, ତେଣୁ ଲେଖିଲେ ସଲିଡ଼। H2O ଜଳଟା ତୁମର କ'ଣ ହେଲା? ତରଳ, ତାକୁ କ'ଣ ଲେଖିଲେ? ଲିକ୍ୱିଡ଼। ତାହେଲେ ଆମେ ଏଠି କ'ଣ ପାଇଲେ ନା କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ଼, ଯେଉଁଟା ତୁମର ହେଉଛି କ'ଣ? ଦ୍ରବଣୀୟ ଅବସ୍ଥାରେ ରହିଛି, ଏକ୍ୱସ୍। ତାହେଲେ ଏଇ ପ୍ରତିକ୍ରିୟାରେ ଦେଖ, ଏଠି ଦେଖ, ଆମର ପ୍ରତିକାରକ ପାର୍ଶ୍ୱରେ କେତେଟା ପ୍ରତିକାରକ ଆମେ ନେଉଥିଲେ? 2ଟା। କିନ୍ତୁ ଆମେ ଏଠି ଉତ୍ପାଦ କେତେଟା ପାଇଲେ? ଗୋଟିଏ ଉତ୍ପାଦ ଆମେ ପାଇଛେ। ତେଣୁ ଦେଖ, ଏଇଟା ଯଦି ଆମେ ଏ କହିଲେ, ଆକୁ ଯଦି ଆମେ ବି କହିବା, ତାହେଲେ ପ୍ରଡ଼କ୍ଟ ତାହେଲେ ଆମେ କ'ଣ ପାଇଲେ? ଉତ୍ପାଦ ତାହେଲେ କ'ଣ ପାଇଲେ? ଏ ବି। ଗୋଟିଏ ମାତ୍ର ଉତ୍ପାଦ ପାଇଛେ। ତାହେଲେ ଆକୁ ତାହେଲେ ଆମେ କି ପ୍ରତିକ୍ରିୟା ବୋଲି କହିବା? ସଂଶ୍ଲେଷଣ ପ୍ରତିକ୍ରିୟା। ବୁଝିଲା ନାହିଁ? ତାହେଲେ ଦେଖ, ଏଠି ସେ ଡେଫିନେସନ୍ ଦେଖ, କହିଲା ଏଠି କ'ଣ? ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଦୁଇ ବା ଅଧିକ ପ୍ରତିକାରକ ସଂଯୁକ୍ତ ହୋଇ ଏକମାତ୍ର ଉତ୍ପାଦ ଉତ୍ପନ୍ନ ହୁଏ, ସେହି ପ୍ରତିକ୍ରିୟାକୁ କ'ଣ କୁହାଯାଏ ନା ସଂଶ୍ଲେଷଣ ପ୍ରତିକ୍ରିୟା କୁହାଯାଏ। ଏଇଟା ହେଉଛି ତା ଏକ୍ଜାମ୍ପଲ୍। ବୁଝିହେଲା? ଆହୁରି ମଧ୍ୟ ତୁମେ ଦେଇପାରିବ କ'ଣ ନା କୋଇଲାର ଦହନ, C plus O2 କ'ଣ ପାଇବା ଆମେ? CO2। ଇଏ ବି ମଧ୍ୟ ତୁମର କ'ଣ ହେବ ନା ସଂଶ୍ଲେଷଣ ପ୍ରତିକ୍ରିୟା ହେଇପାରିବ। H2 plus O2 କ'ଣ ଆମେ ପାଇବା? H2O। ଆକୁ ଯଦି ବାଲାନ୍ସ କରିବ, ଦେଖ, ଏଠି ହାଇଡ୍ରୋଜେନ୍ 2ଟା, ଏଠି ବି 2ଟା ଅଛି, ଏଠି ଅକ୍ସିଜେନ୍ 2ଟା, ଏଠି ଅକ୍ସିଜେନ୍ ଗୋଟେ ଅଛି। ତେଣୁ ଏଠି 2 ଗୁଣ ଦେଲେ ଏଠି ଅକ୍ସିଜେନ୍ ତୁମର 2ଟା ହେଇଗଲା, କିନ୍ତୁ ଏଠି ହାଇଡ୍ରୋଜେନ୍ ଦେଖ କେତେଟା ହେଇଗଲା? 2 ଦୁଣେ 4। ଆକୁ ବାଲାନ୍ସ କରିବା ମାନେ ବାଁ ପାର୍ଶ୍ୱରେ ତାହେଲେ ହାଇଡ୍ରୋଜେନ୍ ପାଖରେ ତାହେଲେ ଆମେ କେତେ ଗୁଣିବା? 2 ଗୁଣିବା। ତାହେଲେ 2H2 plus O2 କ'ଣ ପାଇବା? 2H2O। ଇଏ ବି ତୁମର ହେଉଛି କ'ଣ ନା ସଂଶ୍ଲେଷଣ ପ୍ରତିକ୍ରିୟା। ବୁଝିହେଲା? ଏଠି ଦେଖ, ସେ ଆମକୁ ଗୋଟେ ପ୍ରଶ୍ନ ଦେଲା, ଏଇଟା ପରୀକ୍ଷାରେ ବି ଆସେ ଆମର। ସମିତ ଚୂନର ଦ୍ରବଣକୁ କାନ୍ଥ ଧୋଳାଇବା ପାଇଁ କାହିଁକି ବ୍ୟବହାର କରାଯାଏ? ସମିତ ଚୂନର ଦ୍ରବଣ ଯେଉଁ ଆମର ହେଉଛି, ଆମେ ଜାଣିଛୁ ଯେ ସ୍ୱଚ୍ଛ ଚୂନ ପାଣି ମଧ୍ୟକୁ ଯେତେବେଳେ ଅଙ୍ଗାରକାମ୍ଳ ଗ୍ୟାସଟା ପ୍ରବାହିତ କରାଯାଏ, ଏକ ଧଳା ରଙ୍ଗର ଅବକ୍ଷେପଟେ ସୃଷ୍ଟି ହୁଏ। ତାହେଲେ ସମିତ ଚୂନର ଦ୍ରବଣଟା କ'ଣ ହେଲା ନା କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ଼ରେ ଯେତେବେଳେ ଆମେ କ'ଣ କରିବା ନା ଯେତେବେଳେ ଅଙ୍ଗାରକାମ୍ଳ ଯେତେବେଳେ ଆମେ ପ୍ରବେଶ କରାଇବା, କ'ଣ ପାଇବା ନା ଏକ ଧଳା ରଙ୍ଗର ଅବକ୍ଷେପ। କିଏ ସେଇଟା ନା କ୍ୟାଲସିୟମ୍ କାର୍ବୋନେଟ୍। ତା ସହିତ ତୁମର କ'ଣ ମଧ୍ୟ ଉତ୍ପନ୍ନ ହେବ ନା ଜଳ। ତାହେଲେ ଏ ଯେଉଁ ସମିତ ଚୂନର ଦ୍ରବଣ ବା ଏ ଯେଉଁ ଚୂନ ପାଣିଟା ବାୟୁମଣ୍ଡଳରେ ଥିବା ଅଙ୍ଗାରକାମ୍ଳକୁ ସେ କ'ଣ କରେ ନା ଶୋଷଣ କରିନିଏ। ଏଇ ଅଙ୍ଗାରକାମ୍ଳକୁ ଶୋଷିବା ଦ୍ୱାରା କ'ଣ ହୁଏ ବା ଏ ଅଙ୍ଗାରକାମ୍ଳଟା ସହିତ ଆମେ ଯଦି କହିବା ଏ ଯେଉଁ ଚୂନ ପାଣିଟା ଏଇ ଅଙ୍ଗାରକାମ୍ଳ ସହିତ ପ୍ରତିକ୍ରିୟା କରିକି କ'ଣ କରେ ନା କ୍ୟାଲସିୟମ୍ କାର୍ବୋନେଟ୍ର ଏକ ଅବକ୍ଷେପ ସୃଷ୍ଟି କରେ। ଏ ଯେଉଁ ଅବକ୍ଷେପଟା କ'ଣ ନା ଏକ ପତଳା ରଙ୍ଗର ଏଇଟା ହେଉଛି ଆସ୍ତରଣଟା ସେ ସୃଷ୍ଟି କରିବ। କାହାର ନା କ୍ୟାଲସିୟମ୍ କାର୍ବୋନେଟ୍ର। ଏବଂ କ୍ୟାଲସିୟମ୍ କାର୍ବୋନେଟ୍ର ରଙ୍ଗଟା କ'ଣ? ଧଳା। କ୍ୟାଲସିୟମ୍ କାର୍ବୋନେଟ୍ର ରଙ୍ଗଟା କ'ଣ ହେଲା? ଧଳା। ତେଣୁ କାନ୍ଥ ଧୋଳେଇବାର 2ରୁ 3 ଦିନ ପରେ ତୁମେ ମାନେ 2-3 ଦିନ ଭିତରେ ତୁମେ ଦେଖିଦେବ ଯେ ତୁମ କାନ୍ଥଟା ଯେଉଁଦିନ ଧର ଆମର ଚୂନ ମରାଗଲା, ତାର ଦିନେ 2 ଦିନ ପରେ ଦେଖିବ ପୁରା ସେଟା ଧଳା ଦେଖାଯାଉଥିବ। କାହିଁକି ନା ଏଇ ଚୂନ ପାଣିଟା ଅଙ୍ଗାରକାମ୍ଳ ସଂସ୍ପର୍ଶରେ ଆସିବା ଦ୍ୱାରା ସେ ଏକ ଧଳା ରଙ୍ଗର କ'ଣ କଲା ନା ଏକ ଅବକ୍ଷେପ ସୃଷ୍ଟି କଲା। ଏ ଧଳା ଧଳା ରଙ୍ଗର ଏକ ପତଳା ଆସ୍ତରଣ ସୃଷ୍ଟି କଲା, ଯେଉଁଟାକି ତୁମର କ'ଣ ନା କ୍ୟାଲସିୟମ୍ କାର୍ବୋନେଟ୍, ଯେଉଁଟାକି ତୁମର କାନ୍ଥକୁ ଧବଳତା ପ୍ରଦାନ କଲା। ତାହେଲେ କାନ୍ଥକୁ ଧବଳତା ପ୍ରଦାନ କରୁଥିବା ଦ୍ରବଣଟି କିଏ ନା କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ଼୍। କାନ୍ଥକୁ ଧବଳତା ପ୍ରଦାନ କରୁଥିବା ଗ୍ୟାସ୍ଟି କିଏ? ଅଙ୍ଗାରକାମ୍ଳ। କାନ୍ଥକୁ ଧବଳତା ପ୍ରଦାନ କରୁଥିବା ଯୌଗିକଟି କିଏ? କ୍ୟାଲସିୟମ୍ କାର୍ବୋନେଟ୍। ହେଲା, କିନ୍ତୁ ତୁମେ ଏଇଟା ଲେଖି ସାରିଲା ପରେ ଏଇ ଇକ୍ୱେସନ୍ ଦେବାକୁ ଭୁଲିବ ନାହିଁ, ବୁଝିଲା? ତାହେଲେ ଆମେ ଦେଖିଲେ ଯେ ରାସାୟନିକ ପ୍ରତିକ୍ରିୟାରେ ଦୁଇ ବା ଅଧିକ ପ୍ରତିକାରକ ସଂଯୁକ୍ତ ହେଇକି ଯଦି ଏକମାତ୍ର ଉତ୍ପାଦ ଯଦି ସୃଷ୍ଟି କରୁଥାନ୍ତି, ତାହେଲେ ଆମେ ସେଇ ପ୍ରତିକ୍ରିୟାକୁ ତାହେଲେ ଆମେ କ'ଣ କହିଲେ ନା ସଂଶ୍ଳେଷଣ ପ୍ରତିକ୍ରିୟା କହିଲେ। ଏ ଯେଉଁ କହିଲା ଦେଖ, ତୁମ ପାଇଁ କାମ 1.4ରେ ଆମେ ଜାଣିଲେ ଯେ 1.4ରେ ଆମେ ଏଠି କ'ଣ ପାଇଥିଲେ ନା ଯେତେବେଳେ ଆମେ କଲି ଚୂନଟାକୁ ଯେତେବେଳେ ଆମେ ପାଣିର ମିଶାଇଲେ କ'ଣ ପାଇଲେ ନା ଆମେ ଚୂନ ପାଣି ପାଇଲେ, ତା ସହିତ କ'ଣ ନିର୍ଗତ ହେଉଥିଲା ନା ତାପ ନିର୍ଗତ ହେଉଥିଲା। ଏବଂ ଆମର ତୁମେ ଦେଖିବ ଚୂନଟାକୁ ଯେତେବେଳେ ତୁମେ ପାଣିରେ ଘାଣ୍ଟିଦେବ, ହାତଟା ବୁଡ଼େଇ ଦେଖିବ, ତୁମ ହାତଟା ବି ଗରମ ଲାଗିବ। ତାହେଲେ ଦେଖ, ଏଠି ଉତ୍ପାଦ ଉତ୍ପନ୍ନ ହେବା ସଙ୍ଗେ ସଙ୍ଗେ କ'ଣ ମଧ୍ୟ ନିର୍ଗତ ହେଲା ନା ତାପ ମଧ୍ୟ ନିର୍ଗତ ହେଲା। ତାହେଲେ ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଉତ୍ପାଦ ଉତ୍ପନ୍ନ ହେବା ସଙ୍ଗେ ସଙ୍ଗେ ତାପ ମଧ୍ୟ ନିର୍ଗତ ହୁଏ, ତାହେଲେ ତାକୁ ଆମେ କ'ଣ କହିବା ନା ତାପ ଉତ୍ପାଦୀ ବା ତାପ ଉତ୍ପାଦକ ରାସାୟନିକ ପ୍ରତିକ୍ରିୟା ବା ଏକ୍ସୋଥର୍ମିକ୍ କେମିକାଲ ରିଆକ୍ସନ୍ ବୋଲି ମଧ୍ୟ ତାକୁ କୁହାଯାଏ। ସେମିତି ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟାର ଉଦାହରଣ ମଧ୍ୟ ଦେଇପାରିବ। C plus O2 CO2, କୋଇଲାକୁ ଯେତେବେଳେ ଆମେ ଦହନ କରିବା କ'ଣ ପାଇବା ନା ଅଙ୍ଗାରକାମ୍ଳ ଗ୍ୟାସ୍ ପାଇବା, ତା ସହିତ ତାପ ମଧ୍ୟ ନିର୍ଗତ ହେବ। ଆହୁରି ମଧ୍ୟ ପ୍ରାକୃତିକ ଗ୍ୟାସ୍ର ଦହନ, ପ୍ରାକୃତିକ ଗ୍ୟାସ୍ର ମୁଖ୍ୟ ଉପାଦାନ ତୁମର କିଏ ନା ମିଥେନ୍। ତାହେଲେ ମିଥେନ୍ର ସଂକେତ ତୁମର କ'ଣ ହେଲା ନା CH4। CH4କୁ ଯେତେବେଳେ ଆମେ ଦହନ କରୁଛୁ ମାନେ କାହାର ଉପସ୍ଥିତିରେ ସେ ଜଳିବ? ଅମ୍ଳଜାନ ଉପସ୍ଥିତିରେ। ତାହେଲେ ଆମେ ଏଠି କ'ଣ ପାଇଲେ ନା ଅଙ୍ଗାରକାମ୍ଳ, ଜଳ ଏବଂ ତାପ ମଧ୍ୟ ନିର୍ଗତ ହେବ। ସେଇଭଳିଆ ଆମର ଶ୍ୱାସକ୍ରିୟା ହେଉଛି ଏକ ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟା। ଏଇଟା ଗୋଟେ ତୁମ 2 ମାର୍କିଆ କ୍ୱେଶ୍ଚନ୍ ବି ଆସିପାରେ ଯେ ଶ୍ୱାସକ୍ରିୟା ଏକ ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟା କାହିଁକି? ଆମେ ଜାଣିଛୁ ଯେ ବଞ୍ଚି ରହିବା ପାଇଁ ଆମର କ'ଣ ଆବଶ୍ୟକ ନା ବଞ୍ଚି ରହିବା ପାଇଁ ଶକ୍ତି ଆବଶ୍ୟକ। ଖାଦ୍ୟରୁ ଆମେ ଏହି ଶକ୍ତିଟା ପାଉଛେ। ତେଣୁ ପରିପାକ ପ୍ରକ୍ରିୟାରେ କ'ଣ ହୁଏ ନା ଖାଦ୍ୟଟା ଆମର ସରଳତର ଉତ୍ପାଦନ ପଦାର୍ଥରେ ପରିଣତ ହୁଏ। ତାହେଲେ ଆମେ ଯେଉଁ ଜଟିଳ ଖାଦ୍ୟ ଖାଉଛେ, ସେ ଜଟିଳ ଖାଦ୍ୟକୁ ଆମର କ'ଣ ହୁଏ ନା ଏନଜାଇମ୍ ଗୁଡ଼ିକ ତାକୁ ସରଳୀକୃତ କରିଥାନ୍ତି। ହେଲା, ତାହେଲେ ଆମେ ଯେଉଁ ଶ୍ୱେତସାର ଜାତୀୟ ଖାଦ୍ୟଟା ଯେଉଁ ଖାଉଛେ, ସେ ଶ୍ୱେତସାର ଜାତୀୟ ଖାଦ୍ୟଟା ସିଧାସଳଖ ଯାଇକି ଆମ ଶରୀରରେ ବିନିଯୋଗ ହୁଏ ନାହିଁ। ପରିପାକ କ୍ରିୟାରେ କ'ଣ ହୁଏ ନା ଶ୍ୱେତସାରଟା ଆମର ଗ୍ଲୁକୋଜରେ ପରିଣତ ହୁଏ ଏବଂ ସେ ଗ୍ଲୁକୋଜଟା ଯେତେବେଳେ ମାନେ ଭାଙ୍ଗୁଛି ବା ତାର ଯେତେବେଳେ ଜାରଣ ହେଉଛି, ତାହେଲେ ଗ୍ଲୁକୋଜର କ'ଣ ହେଉଛି ନା ଗ୍ଲୁକୋଜର ଏଠି କ'ଣ ହେଲା ନା ଜାରଣ ହେଲା। ଗ୍ଲୁକୋଜଟା ଜାରଣ ହେବ ମାନେ ତାହେଲେ କାହାର ଉପସ୍ଥିତି ତାହେଲେ ଇଏ ଜାରିତ ହେବ ନା ଅମ୍ଳଜାନ ଉପସ୍ଥିତିରେ। ତାହେଲେ ଗ୍ଲୁକୋଜ ଯେତେବେଳେ ଅମ୍ଳଜାନ ସଂସ୍ପର୍ଶରେ ଆସୁଛି, ତାହେଲେ ଗ୍ଲୁକୋଜ ଯେତେବେଳେ ତୁମର ଏଠି କ'ଣ ହେଲା ନା ଅମ୍ଳଜାନ ସଂସ୍ପର୍ଶରେ ଆସୁଛି, ସେତେବେଳେ ଆମର କ'ଣ ହେଉଛି ନା ଅଙ୍ଗାରକାମ୍ଳ, ଜଳ ଆଉ ଶକ୍ତି ଆମର ଉତ୍ପନ୍ନ ହେଉଛି। ତୁମେ ଲକ୍ଷ୍ୟ କର, ଆମେ ଯେଉଁ ଶ୍ୱାସକ୍ରିୟାରେ ଆମେ ଭିତରକୁ ତାହେଲେ ଆମେ କ'ଣ ନେଉଛେ? ପ୍ରଶ୍ୱାସରେ ଅମ୍ଳଜାନ ନେଉଛେ, କିନ୍ତୁ ଆମେ ଛାଡ଼ୁଛେ କେଉଁଟା? ଅଙ୍ଗାରକାମ୍ଳ ଛାଡ଼ୁଛେ। ତାହେଲେ ଅଙ୍ଗାରକାମ୍ଳ ତାହେଲେ ଆସୁଛି ତାହେଲେ କେମିତି ନା ଆମର କୋଷ ଗୁଡ଼ିକ ଯେତେବେଳେ ଶ୍ୱସନ କରୁଛନ୍ତି, କୋଷୀୟ ଶ୍ୱସନ ସମୟରେ କ'ଣ ହେଉଛି ନା ଏ ଯେଉଁ ଗ୍ଲୁକୋଜର ଦହନ ବା ଜାରଣ ଯେଉଁ ହେଉଛି, ଗ୍ଲୁକୋଜର ଜାରଣ ହେବା ଫଳରେ କ'ଣ ହେଉଛି ନା ଆମର କୋଷରୁ ଅଙ୍ଗାରକାମ୍ଳ ଗ୍ୟାସଟା ନିର୍ଗତ ହେଉଛି, ତା ସହିତ ଜଳ ଆଉ ଶକ୍ତି ମଧ୍ୟ ଉତ୍ପନ୍ନ ହେଉଛି, ଯେଉଁ ଶକ୍ତିଟା ତୁମର ATPରେ ଗଚ୍ଛିତ ହେଇକି ରହୁଛି। ବୁଝିଲା ନା? ସେଥିପାଇଁ ଆମର କୋଷ ଭିତରେ କ'ଣ ହେଉଛି ନା ଅଙ୍ଗାରକାମ୍ଳର ପରିମାଣଟା ଅଧିକ, କାହିଁକିନା ସେମାନେ ଗ୍ଲୁକୋଜକୁ ଜାରିତ କରିକି ସେମାନେ ଅଙ୍ଗାରକାମ୍ଳଟା ଉତ୍ପନ୍ନ କରୁଛନ୍ତି। ଏବଂ ଯେହେତୁ ଆମ କୋଷ ମଧ୍ୟରେ ଅଙ୍ଗାରକାମ୍ଳର ପରିମାଣଟା ଅଧିକ ଏବଂ ଯେଉଁ ଅଙ୍ଗାରକାମ୍ଳର ସାନ୍ଦ୍ରତାଟା ଯେହେତୁ ଆମ କୋଷ ଭିତରେ ଅଧିକ, ତାହେଲେ କମ୍ ତାହେଲେ କେଉଁଠୁ ହେଉଛି ନା ବାୟୁମଣ୍ଡଳ ତାହେଲେ କମ୍ ରହୁଛି। ସେଥିପାଇଁ କୋଷ ଆମର ଶରୀର ଭିତରୁ ଅଙ୍ଗାରକାମ୍ଳଟା କ'ଣ ହେଉଛି ନା ବାହାରକୁ ଆସୁଛି। ହେଲା, ତାହେଲେ ଶରୀରକୁ ଏ ଯେଉଁ ଶକ୍ତି ଯେଉଁ ଯୋଗାଉଛି କିଏ? ଗ୍ଲୁକୋଜଟା। କାହାକୁ ଗ୍ରହଣ କରିକି ନା ଅମ୍ଳଜାନକୁ ଗ୍ରହଣ କରିକି। ଏହି ପ୍ରତିକ୍ରିୟା ଏକ ସ୍ୱତନ୍ତ୍ର ନାମ କ'ଣ କୁହାଯାଉଛି ନା ଶ୍ୱସନ ପ୍ରକ୍ରିୟା। ସେହିପରି ଉଦ୍ଭିଦଜାତ ଦ୍ରବ୍ୟର ବିଘଟନ ଘଟି ଖତରେ ପରିଣତ ହେବା ହେଉଛି ମଧ୍ୟ ଏକ